ଆପୋଲୋ ହସ୍ପିଟାଲର କ୍ୟାନ୍ସର ୱାର୍ଡରେ ଭୁବନେଶ୍ୱର ଏସିସିଏସ୍ର ଏକ ଅନନ୍ୟ ପ୍ରୟାସ ଆରମ୍ଭ କରିଛି। ତେବେ ଯାହା ଚେକୋଲେଟ୍ ମାଧ୍ୟମରେ ସଚେତନତା ସହିତ ଚକୋଲେଟ୍ର ମିଠାକୁ ମିଶ୍ରଣ କରିଥାଏ। ଏହା ସ୍ତନ କର୍କଟ ସଚେତନତା ମାସରେ ହୋଇଛି। ତେବେ ଗ୍ଲୋବୋକାନ ଅନୁଯାୟୀ ଭାରତୀୟ ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ରୋଗ ଏବଂ ମୃତ୍ୟୁ ହାରର ପ୍ରମୁଖ କାରଣ ହୋଇ ରହିଛି। ଏହି ବର୍ଦ୍ଧିତ ବୋଝ ସତ୍ତ୍ୱେ ମଧ୍ୟ ସ୍କ୍ରିନିଂ ହାର ଚିନ୍ତାଜନକ ଭାବରେ ଖୁବ୍ କମ୍ ରହିଛି। ଅଧିକ ସଚେତନତା ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଏସିଏସ୍ ଚେକୋଲେଟ୍ ମାଧ୍ୟମରେ ଆତ୍ମଯତ୍ନକୁ ସ୍ୱାଭାବିକ କରିବା ଏବଂ ଆତ୍ମପରୀକ୍ଷାକୁ ଏବଂ ପ୍ରତି ମାସରେ ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହା ସେମାନଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ନେବାରେ ସାହାଯ୍ୟ କରିବ। ତେବେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ସିଇଓ ଏବଂ ଡକ୍ଟର ଆଲୋକ ଶ୍ରୀବାସ୍ତବ କହିଛନ୍ତି, ଯେତେବେଳେ ମହିଳାମାନେ ସୁସ୍ଥ ରୁହନ୍ତି, ଦେଶଗୁଡ଼ିକ ସମୃଦ୍ଧ ହୁଅନ୍ତି। ସେହିପରି ଅଭିନେତ୍ରୀ ଏବଂ ରାଜନେତ୍ରୀ ଶ୍ରୀମତୀ ପିଙ୍କି ପ୍ରଧାନ କହିଛନ୍ତି, ସମସ୍ତେ ଚକୋଲେଟ୍ ପସନ୍ଦ କରନ୍ତି। ଏହା ଆମ ଦିନକୁ ଭଲ କରିଥାଏ। ତେବେ ଚେକୋଲେଟ୍ ପ୍ରକୃତରେ ସ୍ୱତନ୍ତ୍ର କରିଥାଏ, ଯାହା କିପରି ସାର୍ବଜନୀନ ଭାବରେ ପ୍ରିୟ ଜିନିଷକୁ ଗ୍ରହଣ କରେ ଓ ମହିଳାମାନଙ୍କ ପାଇଁ ନିଜ ଯତ୍ନ ନେବା ପାଇଁ ଏକ କୋମଳ ସ୍ମାରକରେ ପରିଣତ କରେ। ତେବେ ଭୁବନେଶ୍ୱରର ଆପୋଲୋ କ୍ୟାନ୍ସର ସେଣ୍ଟରର ସର୍ଜିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଦାସ କହିଛନ୍ତି, ଏହି ରୋଗର ପ୍ରାରମ୍ଭିକ ଚିହ୍ନଟ ଗୁରୁତ୍ୱପୂର୍ଣ୍ଣ, ଏହା ଜୀବନ ରକ୍ଷାକାରୀ। ସେହିପରି ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଡକ୍ଟର ସମରେନ୍ଦ୍ର ଦାସ କହିଛନ୍ତି, ଏକ ଛୋଟ କାର୍ଯ୍ୟ ସଚେତନତା ଫଳାଫଳକୁ ପୁନଃଲିଖିତ କରିପାରିବ। ଚେକୋଲେଟ୍ ସହିତ ଆମେ ସରଳ ଭୋଗକୁ ଏକରେ ପରିଣତ କରୁଛୁ। ସେହିପରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଡକ୍ଟର ସନ୍ଦୀପ ମଜୁମଦାର କହିଛନ୍ତି, ସଚେତନତା ହେଉଛି ନିବାରଣର ପ୍ରଥମ ଡୋଜ୍। ଅଙ୍କୋଲୋଜିଷ୍ଟ ଡକ୍ଟର ଗଣେଶ ଚନ୍ଦ୍ର ସୁବୁଦ୍ଧି କହିଛନ୍ତି, କର୍କଟ ରୋଗର ଚିକିତ୍ସା କେବଳ ଚିକିତ୍ସା ବିଷୟରେ ନୁହେଁ, ଏହା ପ୍ରାୟ ଶୀଘ୍ର ଆଲୋଚନା ଆରମ୍ଭ କରିବା। ଏପରି ଆପୋଲୋ ହସ୍ପିଟାଲର ଡକ୍ଟର ରେଖା ସାମୁଏଲ କହିଛନ୍ତି, ପ୍ରକୃତ ସଶକ୍ତିକରଣ ଆତ୍ମଯତ୍ନ ସହିତ ଆରମ୍ଭ ହୁଏ। ଏନ୍ସିବିଆଇ ଅନୁଯାୟୀ ଡାର୍କ ଚକୋଲେଟ୍ ଆଣ୍ଟିଅକ୍ସିଡାଣ୍ଟ ଏବଂ ଫ୍ଲାଭୋନଏଡ୍ସରେ ଭରପୁର, ଯାହା ପ୍ରଦାହ ହ୍ରାସ କରିବାରେ ସାହାଯ୍ୟ କରେ, ହୃଦୟ ସ୍ୱାସ୍ଥ୍ୟକୁ ସମର୍ଥନ କରେ ଏବଂ ମନୋଭାବକୁ ଉନ୍ନତ କରେ। ତେବେ ଆପୋଲୋ କର୍କଟ କେନ୍ଦ୍ର ସମଗ୍ର ଭାରତରେ ବିସ୍ତାରିତ ଏକ ନେଟୱାର୍କ, ଯାହା 390ରୁ ଅଧିକ ଅଙ୍କୋଲୋଜିଷ୍ଟକୁ ନେଇ ଉଚ୍ଚମାନର ସଠିକତା ଅଙ୍କୋଲୋଜି ଚିକିତ୍ସାର ତଦାରଖ ମଧ୍ୟ କରେ ଏବଂ ବିଶ୍ୱସ୍ତରୀୟ କର୍କଟ ଚିକିତ୍ସା ପ୍ରଦାନ କରିଥାନ୍ତି। ତେବେ ଆପୋଲୋ କର୍କଟ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ରୋଗୀ ଆମର ଉତ୍ସର୍ଗୀକୃତ ରୋଗୀ ହେଲ୍ପଲାଇନ୍ ନମ୍ବର 04048964515 ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଏହା 24 ଘଣ୍ଟା ଏବଂ ସପ୍ତାହକ 7 ଦିନ ଉପଲବ୍ଧ।
ତାକୁ ନେଇ କ'ଣ କହିବେ?
ଏଇଠି ବ୍ରେଷ୍ଟ କ୍ୟାନ୍ସରର ମାସ ଚାଲିଛି ବୋଲି ଆମେ କହିପାରିବା। ଏଇ ମାସଟି ତାଙ୍କ ବ୍ରେଷ୍ଟ କ୍ୟାନ୍ସର ପାଇଁ ଉଦ୍ଦିଷ୍ଟ। ତେବେ ଏଇ ପରିପ୍ରେକ୍ଷୀରେ ଆପୋଲୋ ହସ୍ପିଟାଲ ତାଙ୍କର କର୍ତ୍ତୃପକ୍ଷ ଗୋଟେ ବହୁତ ସୁନ୍ଦର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, ଯାହାର ନାଁ ଦେଇଛନ୍ତି ଚେକୋଲେଟ୍। ଚେକୋଲେଟ୍ ଚକୋଲେଟ୍ ସହିତ ମାନେ କାନକୁ ଲାଗୁଛି ଯେ ସମ୍ପର୍କ ଅଛି, କାରଣ ଚକୋଲେଟ୍ଟା ଯେମିତି ସମସ୍ତଙ୍କୁ ପ୍ରିୟ ଏବଂ ଗୋଟେ ଆନନ୍ଦ ଦିଏ ଏବଂ ଯେତେବେଳେ ସ୍ପେଶାଲି ଡାର୍କ ଚକୋଲେଟ୍ କଥା କହୁଛନ୍ତି, ତ ସେଥିରେ ଟିକେ ପିତା ଲାଗିଲେ ମଧ୍ୟ ସିଏ ତାର ବହୁତ ଗୁଣ ଅଛି ବି। ତେଣୁ ଠିକ୍ ସେମିତି ମହିଳାମାନେ ମଧ୍ୟ ଟିକେ ନିଜ ପାଇଁ ଟିକେ ସମୟ ଦେବା କଥା। ପ୍ରତ୍ୟେକ ମାସରେ ମାତ୍ର 5-10 ମିନିଟ୍ର କଥା। ତେଣୁ QR code ଅଛି, ତାକୁ ସ୍କାନ୍ କଲେ ଆପଣ ଜାଣି ବି ପାରିବେ ଯେ ଆପଣଙ୍କର ଆପଣ କେମିତି କରିବା କଥା, ନିଜେ ନିଜକୁ ଚେକଅପ୍ କେମିତି କରିପାରିବା କଥା। ତେଣୁ ଏଇଟା ହିଁ ହେଉଛି କ୍ୟାମ୍ପେନିଂର ମୂଳ ଉଦ୍ଦେଶ୍ୟ। ତେଣୁ ଆଜି ସେଥିରେ ଯୋଡ଼ି ହେଇ ମୋତେ ବହୁତ ଖୁସି ଲାଗିଲା ଏବଂ ଏଇ କ୍ୟାମ୍ପେନ୍ ମାସକର କଥା ନୁହେଁ, ଏ କ୍ୟାମ୍ପେନ୍ ଆଗକୁ ମଧ୍ୟ ବଢ଼ିବ ଏବଂ କେମିତି ପ୍ରତ୍ୟେକଟି ମହିଳା ଏଥିରେ ଆୱେର୍ ହେଇପାରିବେ, ସେଇଟା ହେଉଛି ଆର ମୂଳ ଉଦ୍ଦେଶ୍ୟ। ତେଣୁ ମୁଁ ବହୁତ ବହୁତ ସାଧୁବାଦ ଦେବି ଆପୋଲୋ କ୍ୟାନ୍ସର ସେଣ୍ଟରକୁ, ଯିଏ ଏଭଳି କାମଟିକୁ ଆରମ୍ଭ କରିଛନ୍ତି।
ଦେଖାଯାଏ ମୁଭି ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଲୋକଙ୍କୁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଅନେକ ଲୋକଙ୍କୁ କ୍ୟାନ୍ସର, ବିଭିନ୍ନ ପ୍ରକାରର ସବୁ କ୍ୟାନ୍ସର ହୁଏ। ତ ଆପଣ ଜଣେ ନେତ୍ରୀ, ତା ସହିତ ଜଣେ ଅଭିନେତ୍ରୀ, ତ କ'ଣ କହିବେ ସାଧାରଣ ଲୋକଙ୍କ ପାଇଁ?
ଦେଖନ୍ତୁ, କ୍ୟାନ୍ସର ଧନୀ ଗରିବ, ଜାତି ଧର୍ମ କିଛି ଦେଖେନି, ସେ କାହାକୁ ବି ହେଇପାରେ।
ଏବଂ ଆମେ ଆମର ଯାହା ବର୍ତ୍ତମାନ ଯେତିକି ନଲେଜ ଅଛି, ସେଇ ହିସାବରେ ଆମେ ଜାଣିଛେ ଯେ କ୍ୟାନ୍ସର ବର୍ତ୍ତମାନ ଇଦର ଜେନେଟିକାଲି ହେଉଛି କିମ୍ବା ଆମର ବ୍ୟାଡ୍ ଯେଉଁ ହ୍ୟାବିଟ୍ସ ଯୋଗୁଁ ବି ହେଉଛି। ତେଣୁ କୋଉଠି ନା କୋଉଠି ଆମେ ନିଜେ ଅଧିକାଂଶ କ୍ୟାନ୍ସର ନିଜକୁ ଆମେ ନିଜେ ଡାକିକି ବି ଆଣୁଛେ ଏବଂ ତାର ମୂଳ କାରଣ ହେଉଛି ଯେ ନେଗ୍ଲେକ୍ଟ କରିବା। ଆଉ ସ୍ତ୍ରୀମାନଙ୍କ କଥା କହିଲେ ସ୍ତନ କର୍କଟ ଗୋଟେ ବହୁତ ହି ଉଦ୍ବେଗଜନକ ବିଷୟ। ଏବଂ ଏଥିରେ ସ୍ତନ କର୍କଟରେ ଆଉ ଗୋଟେ ଜିନିଷ ଯୋଉଟାକୁ ଯୋଡ଼ି ହେଇକି ରହିଛି, ସେ ହେଉଛି ଲଜ୍ଜା। କାରଣ ସାଧାରଣତଃ ମହିଳାମାନେ ଏ ବିଷୟରେ କଥା ହେଇପାରନ୍ତିନି, କାହାକୁ ଦେଖେଇ ପାରନ୍ତିନି। ଏବଂ କାରଣ ଯେହେତୁ ସ୍ତନ କର୍କଟ ପ୍ରଥମେ କିଛି ଜଣାପଡ଼େନି, କୌଣସି ପେନ୍ ହୁଏନି, ତେଣୁ ଏଟାକୁ ଜାଣିବା ମଧ୍ୟ ଟିକେ ଡିଫିକଲ୍ଟ ହେଇଯାଏ। ଯେତେବେଳେ ଜଣାପଡ଼େ, ସେତେବେଳକୁ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4 ହେଇଯାଇଥାଏ। ତେଣୁ ହସ୍ପିଟାଲ ଆସିବା ପୂର୍ବରୁ ଆମେ ଯଦି ନିଜେ ନିଜକୁ ଚେକ୍ କରିପାରିବା, ତ ସେଇଟା ଗୋଟେ ମାତ୍ର 5-10 ମିନିଟ୍ର ଗୋଟେ ହ୍ୟାବିଟ୍କୁ ଆମେ କଲ୍ଟିଭେଟ୍ କରିବା କଥା। ତେଣୁ ଏଇଟା ହିଁ ହେଉଛି ମୂଳ ଉଦ୍ଦେଶ୍ୟ। ଆମେ ଏଇଟା କଲେ ମୋତେ ଲାଗୁଛି ଆମେ ସମସ୍ତେ ଆଟଲିଷ୍ଟ ପ୍ରିଭେନ୍ସନ୍ ନେବା, ବାକି ତ ଉପରବାଲା ହାତରେ ଅଛି, ଆମେ ଆମର କର୍ତ୍ତବ୍ୟ କରିବା।
ପରିଚୟ।
Doctor Alok Srivastava, Chief Operating Officer, Apollo Hospital, Bhubaneswar.
Sir, क्या बोलना चाहेंगे आज ये जो कैंसर के, ब्रेस्ट कैंसर के बारे में जो हो रहा है प्रोग्राम, क्या बोलना चाहेंगे?
कैंसर को हमें फाइट करना है कलेक्टिवली, साथ मिलके। और ब्रेस्ट कैंसर जो कि गृहिणी और लेडीज़ को अफेक्ट करता है, अगर स्क्रीनिंग एक लेडी अपने आप खुद करे महीने में एक बार, तो ये आंकड़े बहुत कम हो सकते हैं।
तो एक लेडी कैसे जाने कि उसका ब्रेस्ट कैंसर हो रहा है, कौन सा सिम्टम?
कैंसर की गांठें ब्रेस्ट के अंदर शुरू होती हैं। अगर हर महीने में एक बार करेंगे तो वो गांठ जब बनना शुरू होती है तभी हमें पता चल जाएगा। और जब अगर ऐसा होता है तो उसके बाद उसको तुरंत अस्पताल जाके अपने फर्दर टेस्ट करा के कंक्लूड करवाना पड़ेगा कि वो किस स्टेज पे है।
ମୁଁ ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଦାସ। ମୁଁ ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱରରେ କ୍ୟାନ୍ସର ସର୍ଜନ, ସର୍ଜିକାଲ ଅଙ୍କୋଲୋଜିଷ୍ଟ ହିସାବରେ କାର୍ଯ୍ୟରତ ଅଛି।
ତ କ'ଣ କହିବେ ଆଜିର ଯେଉଁ ଆୱାରନେସ୍ ପ୍ରୋଗ୍ରାମକୁ ନେଇକି କାର୍ଯ୍ୟକ୍ରମ ହେଇଛି?
ଆଜିକାର ଦେଖନ୍ତୁ, ଯେଉଁ ପ୍ରୋଗ୍ରାମଟା ଅଛି ଆପୋଲୋ କ୍ୟାନ୍ସର ସେଣ୍ଟର ତରଫରୁ, ସେଇଟା ହେଲା ଆପଣଙ୍କର ଆମର ମହିଳାଙ୍କର ଯେଉଁ ସବୁଠୁ କମନ୍ କ୍ୟାନ୍ସର ରୋଗ, ଯେଉଁଟା ହେଲା କର୍କଟ ରୋଗ, ସ୍ତନ କର୍କଟ, ତାକୁ ଟାର୍ଗେଟ୍ କରି କରାହେଇଛି। ଏବେ ବି ମହିଳାମାନେ ସ୍ତନ କର୍କଟ ବିଷୟରେ ଆଗକୁ ଆସିବାକୁ, ତାର ସ୍କ୍ରିନିଂ ପାଇଁ ସେମାନେ ଆଭଏଡ଼ କରୁଛନ୍ତି। ବହୁତ ସିମ୍ପଲ୍ ଆଗେ ଆମେ କହୁଛୁ କି ମହିଳାମାନେ ଡେଲି ମାସକୁ ଥରେ ନିଜର ସ୍ତନକୁ ଚେକଅପ୍ କରାନ୍ତୁ। ଛିଡ଼ା ହେଇକି ମିରର ସାମ୍ନାରେ କିଛି ଗେଟା ଅଛି କି ନାହିଁ, ସ୍କିନ୍ରେ କିଛି ଚେଞ୍ଜେସ୍ ଅଛି କି ନାହିଁ, ସ୍କିନ୍ରେ ଖାଲ ପଡ଼ୁଛି କି ନାହିଁ, ଏଠି ବେସିକ୍ ଚେଞ୍ଜେସ୍ କିଛିଟା ଦେଖନ୍ତୁ। ସେଇ ବିଷୟରେ ଯେଉଁଟାକି କ୍ୟାନ୍ସର ଲକ୍ଷଣ ଥାଇପାରେ, ତାକୁ ଡିଟେକ୍ସନ୍ ହେଲା ମାନେ ଆମର ଟିମ୍ ଅଛି ଏଇଟାକୁ ଆଇଡେଣ୍ଟିଫାଏ କରିବାକୁ, ଆଙ୍କର ବେଷ୍ଟ ଟ୍ରିଟମେଣ୍ଟ କରିବାକୁ। ଏ କ୍ୟାମ୍ପେନ୍ର ବି ନାଁ ଏଇଥିପାଇଁ ଦିଆହେଇଛି କି ମହିଳାଙ୍କୁ ଚକୋଲେଟ୍ଟା ବହୁତ ପସନ୍ଦ ଥାଏ। ସେଥିପାଇଁ ସେମାନେ ଯେମିତି ଚକୋଲେଟ୍ ଯେମିତି ଖାଇବାକୁ ତାଙ୍କୁ ଭଲ ଲାଗେ, ସେମିତି ଖାଇଲା ବେଳେ ଯେମିତି ତାଙ୍କୁ ମନେ ରହୁ କି ହଁ, ଆମେ ଗୋଟେ ବ୍ରେଷ୍ଟ ଆମର ଗୋଟେ ମୂଲ୍ୟବାନ ଅଙ୍ଗ ଆମ ଦେହର, ସେ ଅଙ୍ଗର ଆମେ କେମିତି ସୁରକ୍ଷା କରିବୁ, କେମିତି ଆମେ କ୍ୟାନ୍ସର ଭଳିଆ ରୋଗରୁ ରୋଗମୁକ୍ତ ରହିବୁ, ଆଉ ତା ପାଇଁ ଆମେ ଅର୍ଲି ଡିଟେକ୍ସନଟା କେମିତି କରିବୁ।
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।